ରାସ୍ତା କଡ଼ରୁ ଉଦ୍ଧାର ହେଲା ଅଜଣା ମୃତଦେହ। ତେବେ ଏହି ଯୁବକଙ୍କର ମୃତଦେହ ଦେଖି ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ ପୁଲିସକୁ। ତେବେ ଏହି ଘଟଣା ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଶିଆଳିଲଟି ପଞ୍ଚାୟତ ମାଛଘରଠାରେ ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ଅଞ୍ଚଳର କିଛି ସ୍ଥାନୀୟ ଯୁବକ ସେଠାକୁ ଗାଧୋଇବା ପାଇଁ ଯାଇଥିଲେ, ଆଉ ହଠାତ୍ ସେଠାରୁ ପଚା ଗନ୍ଧ ଆସିଥିଲା। ତେବେ ସ୍ଥାନୀୟ ଲୋକେ ଅର୍ଦ୍ଧ ଶରୀରକୁ ଦେଖି ଭୟଭୀତ ହୋଇ ଆର୍ ଉଦୟଗିରି ପୁଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ତାପରେ ହଠାତ୍ ଦେଖିଦେଲି ଯେତେବେଳେ ସେଠି ଗୋଟେ ମଣିଷ ଶରୀରର ଡେଡ଼୍ ବଡ଼ି ପଡ଼ିଛି। ତା'ର ଅଧାଂଶ ନଷ୍ଟ ହେଇଯାଇଛି, କଙ୍କାଳ ଅଛି ତଳକୁ ଆଉ ଅଧା ଅଛି ତା'ର ଜିନିଷ। ତାପରେ ମୁଁ ଦେଖିଲି ଏଇଟା ଅଜାଣକ ଲୋକ, ଆମ ଏରିଆରେ ବି ନାହିଁ, ଏଇଟା ହେଉଛି ବାହାର ପିଲା ହେଇଥିବ ବୋଧେ, ଜଣାପଡ଼ୁନି, ପୁଅ କି ଝିଅ ମଧ୍ୟ କିଛି ଜାଣିପାରିଲିନି। ହଠାତ୍ କିନା ଦେଖିଲି। ତାପରେ ମୁଁ ପୋଲିସ ପ୍ରଶାସନକୁ ଜଣେଇଲି ଫୋନ୍ କରିକି, ଥାନା ସାର୍ଙ୍କୁ କହିଲି, ସାର୍ ଏମିତି ଏମିତି ହେଇଛି, ଜଣେ ପଡ଼ିଛି।
ତେବେ ଘଟଣା ସମ୍ପର୍କରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। ହେଲେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ମୃତ ଯୁବକ କିଏ, କେଉଁଠୁ ଆସିଲେ, ତାଙ୍କୁ କିଏ ମାରିଛି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ଏଯାଏଁ ବି ଯୁବକଙ୍କର ପରିଚୟ ମିଳିପାରିନି। ତେବେ ପରିଚୟ ମିଳିବା ପରେ ତାଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।